ଓମ୍ ଶାନ୍ତି। ମୁଁ ଏଠିକି ଆସିବାର ବହୁତ ପୂର୍ବରୁ, ଅର୍ଥାତ୍ ଯେତେବେଳେ ମୁଁ କ୍ଲାସ୍ 4ରେ ପଢ଼ୁଥିଲି, ସେତେବେଳେ ମୋର କେମିତି ଗୋଟେ କ'ଣ ଇଚ୍ଛା ହେଉଥିଲା ଯେ ମୁଁ ଆଧ୍ୟାତ୍ମିକ ଲାଇନ୍ରେ ଯିବି ବୋଲି। କିନ୍ତୁ ପରିସ୍ଥିତି ଏଭଳି ଥିଲା, ମୁଁ ଅନ୍ୟକୁ ଫଲୋ କରିବା ଛଡ଼ା ମୁଁ ନୂଆ କିଛି କରିପାରୁନଥିଲି। ଅନ୍ୟକୁ ଫଲୋ କରିବା ମାନେ ମୁଁ କ୍ଲାସ୍ 4ରେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିଥିଲି। ସେଠୁ ଯେତେବେଳେ ଆସ୍ତେ ଆସ୍ତେ ମୋର ଶରୀର ମନ ବଡ଼ ହେଲା ଏବଂ ମୁଁ କ୍ଲାସ୍ 8ରେ ପଢ଼ିଲି, ମୁଁ ସେତେବେଳକୁ ଅରବିନ୍ଦ ସୋସାଇଟି, ଅରବିନ୍ଦ ଷ୍ଟୁଡେଣ୍ଟ ଆସୋସିଏସନରେ ଜଏନ୍ କରିଥିଲି। ତାପରେ ନିଗମାନନ୍ଦଙ୍କ ଲାଇନରେ ମଧ୍ୟ ଯାଇଥିଲି। ସେଠୁ ଆସିଲା ପରେ ମୁଁ ହଠାତ୍ ପ୍ଲସ୍ ସେତେବେଳେ ଥାଏ PU science, ସେଥିବେଳେ ମୁଁ କ୍ରିୟା ଯୋଗରେ ପ୍ରବେଶ କଲି। କ୍ରିୟା ଯୋଗରେ ପ୍ରବେଶ କଲାବେଳେ ମୋତେ ବହୁତ କିଛି ସେଥିରୁ ମୁଁ ଏକ୍ସପିରିଏନ୍ସ ଲାଭ କରିଥିଲି। ସେଥିରେ ଶରୀର ଚର୍ଚ୍ଚା ସହିତ ଆତ୍ମିକ ଚର୍ଚ୍ଚା ମଧ୍ୟ ବହୁତ କିଛି ରହିଥିଲା। ମୁଁ ସେତେବେଳେ ଜ୍ୟୋତି ଦର୍ଶନ ବାର ବାର ମୋର ହେଉଥିଲା ଏବଂ ସେ ଲାଇଫଟା ବହୁତ ପିସଫୁଲ୍ ଥିଲା, ବହୁତ ଆନନ୍ଦ ଥିଲା। ଯଦିଓ ଫିଜିକାଲି ମୁଁ ବହୁତ କଷ୍ଟ ପାଉଥିଲି, ତା ସହିତ କିନ୍ତୁ ମାନସିକ ଭାବରେ ମୁଁ ସେ ଲାଇନରେ ରହି ବହୁତ ଆନନ୍ଦ ଉଠାଉଥିଲି ଏବଂ ସେ ଫିଜିକାଲ ପେନ୍କୁ ମୋଟେ ଜାଣିପାରୁନଥିଲି। ଯାହା ହଉ, ଯେତେବେଳେ ମୋର ମ୍ୟାରେଜ୍ ହେଲା, ମୁଁ ସେ ଲାଇନରୁ ବିଚ୍ୟୁତ ହୋଇଗଲି ଏବଂ ବହୁତ ଏପଟ ସେପଟ ହେଇ ଆସିଲି ଅନ୍ୟ ଗୋଟେ ସଂସ୍ଥାକୁ, ଯେଉଁ ସଂସ୍ଥାରେ କି ଇନିସିଆଲି ସେମାନେ ଆତ୍ମଦର୍ଶନର ବହୁତ କିଛି ମାର୍ଗ ଦେଖାଉଥିଲେ, କିନ୍ତୁ କାଳକ୍ରମେ ମୁଁ ଦେଖିଲି ସେମାନେ କାମନା ପୂର୍ଣ୍ଣ କରିବାର ପନ୍ଥାକୁ ଆପଣାଇଲେ। ମୁଁ ସେ ସଂସ୍ଥାରେ ଦୀର୍ଘ 24 ବର୍ଷ ରହିଲା ପରେ ମୋର ଗୋଟେ ତା ପ୍ରତି ବିତୃଷ୍ଣା ଆସିଲା, ଏଇଥିପାଇଁ ଯେ ମୁଁ ଆତ୍ମିକ ଜ୍ଞାନ କିଛି ସେଠୁ ପାଇଲିନି। କେବଳ ମାତ୍ର ସେଥିରେ ଖାଲି କାମନା ପୂର୍ତ୍ତି ଛଡ଼ା ଅନ୍ୟ କିଛି ହେଉନଥିଲା ଏବଂ ବହୁତ ଭାବରେ ଆର୍ଥିକ ବ୍ୟୟ ମଧ୍ୟ ସେଥିପାଇଁ ମୋତେ କରିବାକୁ ପଡ଼ୁଥିଲା, ଯେଉଁଥିରେ କି ମୁଁ ସବୁବେଳେ ମୋ ଭିତରେ ନେଗେଟିଭ୍ ଥଟ୍ସ ଚାଲିଲା ଶେଷ ଆଡ଼କୁ। ତ ମୁଁ ବାଧ୍ୟ ହେଇ ତାକୁ ମଧ୍ୟ ତ୍ୟାଗ କଲି। ଏମିତି ସର୍ଚ୍ଚ କରୁଥିବା ବେଳେ ହଠାତ୍ ଦିନେ ମୋର ଜଣେ ଭଉଣୀ ମୋତେ କହିଲେ ଯେ ଏଇଠି ଗୋଟେ ସଂସ୍ଥା ଅଛି, ଯେଉଁଟାକି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ସେମାନେ ତୁମେ ଯେଉଁ ଜିନିଷ ଖୋଜୁଛ ସେ ଜିନିଷ ଉପରେ କିଛି ସମ୍ୟକ ଜ୍ଞାନ ଦେଇପାରନ୍ତି। ଏବଂ ସେମାନଙ୍କର ମୁଁ ସେତେବେଳେ ପଇସା ଦେଇ ଦେଇ ଜ୍ଞାନ ମାର୍ଗରେ, ଏବଂ ଏ ଯେଉଁ କହୁଛନ୍ତି ଜ୍ଞାନ ମାର୍ଗ ନୁହେଁ, ସେଟା ହେଉଛି କ'ଣ ଭକ୍ତି ମାର୍ଗ ଏବଂ ମିକ୍ସଡ ୱିଥ୍ ଜ୍ଞାନ ମାର୍ଗ, ସେଥିରେ ମୁଁ ପଇସା ଦେଇ ଦେଇ ମୁଁ ଥକି ଯାଇଥିଲି। ଏବଂ ସେତେବେଳେ ମୁଁ ଯେତେବେଳେ ସେ କହିଲେ ଯେ ଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ, ତମେ ସେଠିକି ଯା, କିଛି ସେଠି ପଇସା ପଡ଼ିବନି, ତମେ ଶୁଣିକି ଆସ। ମୁଁ ସେ ଭଉଣୀଙ୍କର କଥା ମାନି ମୁଁ ଗଲି, ଲେଟ୍ ସି ଏଠି କ'ଣ ସେଠି ମିଳୁଛି। ଯେତେବେଳେ ସେଠି ପହଞ୍ଚିଲି, ସେମାନେ ମୋତେ ଯାହା ଯାହା ଶିଖେଇଲେ, ଏ ସବୁ ଗୁଡ଼ାକ ମୁଁ ଯାହା ଆଗରୁ ଶିଖିଥିଲି ତାର ବିପରୀତ ଥିଲା। ଅର୍ଥାତ୍ ଭଗବାନ କହିଲେ କ'ଣ ନା, ସେମାନେ କହିଲେ କୃଷ୍ଣ ଭଗବାନ ନୁହନ୍ତି, ଆଉ ମୁଁ ଶିଖିଛି କୃଷ୍ଣଠୁ ବଳି ଭଗବାନ କେହି ନାହାନ୍ତି। ତ ଏଇଭଳି ଯେଉଁ ଡିଫରେନ୍ସ ଗୁଡ଼ା ଆସିଲା, ମୋତେ ଯେଉଁ ଭଉଣୀ ମୋତେ ପାଠ ପଢ଼ାଉଥିଲେ ସେ ମଧ୍ୟ ତାର ସଠିକ୍ ଭାବରେ ଉତ୍ତର ଦେଇପାରୁନଥିଲେ। ଯାହା ହଉ, ମୁଁ ସେଥିରେ 7 ଦିନ କୋର୍ସ କଲି। କୋର୍ସ କଲା ପରେ ମୁଁ କହିଲି ତ ମାଗଣା ତ ପଡ଼ୁଛି, ଚାଲ ଆଉ ଟିକେ ଆଗକୁ ଯିବା। ଏମିତି ଆଗକୁ ଯାଉ ଯାଉ ଦେଖିଲି ଯେ ଇଏ ହେଉଛି ଗୋଟେ ବିରାଟ ସମୁଦ୍ର। ଏ ସମୁଦ୍ରରେ ଲମ୍ଫ ନଦେଲେ ତମେ ତା ଦେହରୁ କିଛି ପାଇପାରିବନି। ତ ମୁଁ ସେଥିପାଇଁ କ'ଣ କଲି, ମୋ ଭିତରେ ଗୋଟେ କୋରି ଆସିଲା। ସେ କୋରି ଆସିଲା ଯେ ଏଠି ଯେଉଁ କହୁଛନ୍ତି ମୁକ୍ତି ବା ଜୀବନ ମୁକ୍ତି, ଏ ଜୀବନ ମୁକ୍ତି କା ମୁକ୍ତି, ସେଥିରେ କହୁଥିଲେ କ'ଣ ନା ବ୍ରହ୍ମ ସାଙ୍ଗରେ ମିଳନ ହେଇଯିବ, ବ୍ରହ୍ମ ସାଙ୍ଗରେ ମିଶିଯିବ। ମୋ ଭିତରେ କୋଶ୍ଚିନ୍ ଥିଲା, ଯଦି ଗୋଟେ ନଈଟେ ସମୁଦ୍ର ସାଙ୍ଗରେ ମିଶିଲା, ସେ ବିଲୀନ କେମିତି ହେଉଛି? ଗଙ୍ଗା ତ ସେବେ କେବେଠୁ ବୋହୁଛି, ସେ ଯାଇକି ସମୁଦ୍ରରେ ମିଶିଛି, ସେ ତ ବିଲୀନ ହେଉନି, ସେ ତ ସେମିତି ରହିଛି। ତାହେଲେ ଇଏ କ'ଣ କହୁଛନ୍ତି ଯେ ମୁକ୍ତି ମାନେ ହେଉଛି ବ୍ରହ୍ମ ସାଙ୍ଗରେ ମିଳନ ହେଇଯିବ, ସମୁଦ୍ର ସାଙ୍ଗରେ ନଦୀ ମିଳନ ହେଇଗଲେ ତାର ମୁକ୍ତି ହେଇଗଲା? It is not possible, ଏ ଜିନିଷ ନୁହେଁ। ଏଇ ସମୟରେ ମୁଁ ସେଇଦିନ ଗୋଟେ ମୁରଲୀ ପଢ଼ିଲି ଯେ ମୁକ୍ତି ମାନେ ଏଇଆ ନୁହଁ, ମୁକ୍ତି ମାନେ ହେଉଛି ଯେ ସମସ୍ତ ଜଞ୍ଜାଳରୁ ଆପଣଙ୍କୁ ଫ୍ରି ଲାଗିବା। ମୁଁ ଦେଖିଲି ଯେ ସତରେ ଏ ଲାଇନକୁ ଆସିଲା ପରେ ମୋ ଜୀବନରେ ଆଉ କୌଣସି ଦୁଃଖ, ମୁଁ 2015 ଏପ୍ରିଲ 2ରେ ଜଏନ୍ କରିଥିଲି ଏଥିରେ, ସେଦିନଠୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କୌଣସି ସମୟରେ ମୁଁ ଦୁଃଖ ଅନୁଭବ କରିନି। ମୋତେ ଭିତରେ ସବୁବେଳେ ଖୁସି। ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ଆସିଲେ ବି ପ୍ରୋବ୍ଲେମଟାକୁ ମୁଁ ଟ୍ରାନ୍ସଫର୍ କରିଦିଏ ବାବାକୁ, ଯେ ବାବା ହଁ, ଏଠି ସବୁଠୁ ବଡ଼ ଜିନିଷ ହେଉଛି ମୁଁ ଭଗବାନଙ୍କୁ ସେତେବେଳେ ସାଥୀ ଭାବରେ ରଖିଥିଲି, କେତେବେଳେ ରଖୁଥିଲି କ'ଣ ନା ମୋର ସ୍ୱାମୀ ଭାବରେ, କିନ୍ତୁ ତା ଦେହରୁ ମୁଁ କିଛି ମଜା ପାଇପାରୁନଥିଲି, କାହିଁକିନା ମୋତେ ସାଥୀମାନେ ବହୁତ ସମୟରେ ଠକିଛନ୍ତି। ଏବଂ ଆଉ ଯେଉଁ ସ୍ୱାମୀ ଭାବରେ କହୁଛି ସେଇଟା ମୋ ଭିତରେ ଆସେ, ମୁଁ ତ ମେଲ୍, ଫେର ଆଉ ଥରେ ମୋର ଗୋଟେ ସ୍ୱାମୀ କ'ଣ ଆସିବ, ଏଇଟା ହେଉଛି ବହୁତ ଇଏ କଥା। ଭକ୍ତି ମାର୍ଗରେ ଯାହା କହୁଛନ୍ତି ସେଇଟା ଠିକ୍ ନୁହଁ। କିନ୍ତୁ ହଠାତ୍ ମୋ ଭିତରେ ଆସିଲା, ନାଇଁ, ମୋର ସିଏ ହେଉଛି ବାବା, ମୋର ବାପା ସିଏ, ଯିଏ ଗୋଟେ ଜନ୍ମ କଲା ବାପା ଅଛି, ଆଉ ଗୋଟେ ହେଉଛି ଅଲୌକିକ ବାପା, ଯିଏ ସମସ୍ତଙ୍କର ବାବା, ସିଏ ହେଉଛି ମୋର ହେଉଛି ଏମିତି ସିଏ ଗୋଟେ ବାବା। ମୋ ପିଲାଦିନେ ମୋତେ ମୋ ଜେଜେବାପା ବହୁତ ଭଲ ପାଉଥିଲେ। ତେଣୁ ମୁଁ ଭାବିଲି ଯେ ଏଠି ଯେଉଁ କୁହାଗଲା ଯେ ବାପାର ସମ୍ପତ୍ତି ପିତାର ସମ୍ପତ୍ତି, ମୋତେ ସେଇ ଆଇଡ଼ିଓଲୋଜିଟା ବହୁତ ଭଲ ଲାଗିଲା। ଏବଂ ମୁଁ ଦେଖିଲି ଯେ ମୋ ଜେଜେବାପାର ସମ୍ପତ୍ତି ମଧ୍ୟ ମୁଁ ମଧ୍ୟ ଏଠି ଭୋଗ କରୁଛି। ତେଣୁ ମୋତେ ଲାଗିଲା ଯେ ଯିଏ ଯାହା କହୁଛନ୍ତି ଏଇଟା ମୋ ପାଇଁ 100% ପ୍ରଯୁଜ୍ୟ। ତ ମୁଁ ଏଇଟାକୁ ଆକ୍ସେପ୍ଟ କରିଗଲି ଏବଂ ଦେଖିଲି ପ୍ରତ୍ୟେକ ଦିନ ଯେଉଁ 4ଟା ବେଳେ କ୍ରିୟା ଯୋଗରେ ବି ଥିଲା, ସକାଳୁ ଉଠିକିରି ଧ୍ୟାନ କରିବାକୁ ପଡ଼ିବ, ପ୍ରାଣାୟାମ, ଅନ୍ତର ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି ଯେଉଁ କରିବାକୁ ପଡ଼େ, ଏଥିରେ ମଧ୍ୟ ଦେଖିଲି ଯେ ସେସବୁ କିଛି କଷ୍ଟକର କାମ ନାହିଁ, କେବଳ ମାତ୍ର ବାବାକୁ ୟାଦ କରିବା ଅଛି। ୟାଠୁ ସହଜ ପନ୍ଥା ମଧ୍ୟ କେଉଁଠି ନାହିଁ। ମୁଁ ଯେତେବେଳେ ଜଏନ୍ କଲି ଏଥିରେ, ସେତେବେଳକୁ ମୋତେ 63 ନା 64 ହେଇଯାଇଥିଲା, 64 ହେଇଥିଲା। ତ ମୁଁ କହିଲି ଏ ବୁଢ଼ା ବୟସରେ ଆଉ ତ କିଛି କରିହେବନି, ଆଟଲିଷ୍ଟ ଏଠି ତ ୟାଦ ତ କରିହେବ, ଏଇଟା ବହୁତ ସହଜିଆ ଜିନିଷ। ଏବଂ ମୋତେ ଆକ୍ସେପ୍ଟ କରିଗଲି। ଯେଉଁ ଦିନଠୁ ମୁଁ ଆକ୍ସେପ୍ଟ କରିଗଲି ଯେ ନା, ମୁଁ ଏ ପ୍ରଜାପିତା ବ୍ରହ୍ମାକୁମାରୀକୁ ଆଉ ଛାଡ଼ିବିନି, ଏଇଥିରେ ରହିଯିବି, ସେଇ ଦିନଠୁ ମୁଁ ଦେଖୁଛି ଡେଲି କିଛି ନା କିଛି ମୋ ଭିତରେ ଏକ୍ସପିରିଏନ୍ସ ହେଉଛି। ମୋର ଯାହା ପ୍ରୋବ୍ଲେମ୍ ଆସୁଛି ମୁଁ ବାବାକୁ ଦେଇଦେଉଛି ଏବଂ ପ୍ରତ୍ୟେକ ପ୍ରୋବ୍ଲେମକୁ ମୋ ବାବା କେୟାର ନେଇଯାଉଛି। ଗୋଟେ ଛୋଟିଆ ଇନଷ୍ଟାଣ୍ଟ ମୋତେ ଦେଖାଗଲାଣି, ଟିକେ ଦେଖିବାରେ ଟିକେ ଅସୁବିଧା ହେଲା। ଯଦି ଅସୁବିଧା ହେଲା ମୁଁ କ'ଣ କଲି, ଏଟା ୟା ପାଇଁ କ'ଣ? ବାବା କହିଲେ ଯେ ଯା ତୁ ଡକ୍ଟରକୁ ଦେଖା। ମୁଁ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲା ଯେ ନା, ଆପଣ କାଟରାକ୍ଟ ବହୁତ ଜୋର ହେଇଗଲାଣି, ଆବାଉଟ୍ 55% ହେଇଗଲାଣି, ଆପଣଙ୍କର ଅପରେସନ୍ ଦରକାର। ମୁଁ କହିଲି ଅପରେସନ୍ କେବେ କରିବେ? ନା, ଆପଣ ଯେବେ ଟାଇମ୍ ଦେବେ, 7 ଦିନ 10 ଦିନ ଭିତରେ ଆପଣ କରିଦିଅନ୍ତୁ। ମୁଁ କହିଲି ଏବେ କରିବେ କି? ନା ହଁ। ମୁଁ କହିଲି କରିଦିଅନ୍ତୁ। ଏବଂ ଇନଷ୍ଟାଣ୍ଟଲି ମଧ୍ୟ ସିଏ ବି ରାଜି ହେଇଗଲେ କରିବାକୁ। ମୁଁ ସାନ ଭାଇକୁ ଡାକିଲି ଯେ ତୁ ଆସି ଟିକେ କ'ଣ ଦସ୍ତଖତ କରିଦେ, ଗୋଟେ ୱିଟନେସ୍ ଦରକାର ବୋଲି। ସିଏ ବି ଆସି ଦସ୍ତଖତ କରିଦେଲା। ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ମୋ ପିଲାମାନେ ତାପରେ ଡାକିଲେ, ଆରେ ତମେ କେମିତି ଗୋଟେ ଆଖିଟାକୁ ଅପରେସନ୍ କରିଦେଉଛ ୱିଦାଉଟ୍ ଆସ୍କିଂ ଏନିବଡି? ମୁଁ କହିଲି ସେଇଟା ନୁହଁ, ମୁଁ ଯାହା ଉପରେ ଡିପେଣ୍ଡ କରିଛି ସିଏ ମୋର କେୟାର ନେଇଛି। ଆଉ ଇନଷ୍ଟାଣ୍ଟଲି ମୁଁ ଦେଖିଲି ବହୁତ କମ୍ ଦିନରେ ମୋ ଆଖି ବି ଭଲ ହେଇଗଲା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଯେତେବେଳେ ପଢ଼ି ପାରୁନଥିଲି, ମୋ ଆଖି ବନ୍ଦ ଅଛି, ଭଉଣୀ କ'ଣ କଲେ, ସେଣ୍ଟରର ଭଉଣୀ ମୋ ପାଇଁ 2 ଜଣ ଲୋକଙ୍କୁ ରଖିଲେ, ଯିଏକି ଆସି ମୋ ପାଖରେ ସବୁବେଳେ ମୁରଲୀ ପଢ଼ିବେ। ମୋତେ ଆଉ କ'ଣ ଦରକାର? ମୋତେ ଜ୍ଞାନ ବି ମିଳିଯାଉଛି, ଖୁସି ବି ମିଳିଯାଉଛି, ସମସ୍ତ ସହାନୁଭୂତି ଦେଖିବାକୁ ବି ଆସି ପହଞ୍ଚିଗଲେ, ସବୁ କିଛି ହେଇଗଲା। ଏ ଗୋଟା ବହୁତ ବଡ଼ ମିରାକଲ୍ ମୋ ପାଇଁ ହେଇଥିଲା। ଏମିତି ଦେଖିବାକୁ ଗଲେ ଡେଲି କିଛି ନା କିଛି କୌଣସି ନା କୌଣସି ପ୍ରକାରେ ଭଗବାନଙ୍କର ସହାୟତା ମୁଁ ଅନୁଭବ କରିପାରୁଛି। ଏଇଟା ହେଉଛି ମୋର ସବୁଠୁ ବଡ଼ ଖୁସି। ଆଉ ଅଧିକା କ'ଣ କହିବି, ଜ୍ଞାନ, ଯୋଗ, ଧାରଣା ଏବଂ ସେବା, ୟାର ଯେଉଁ 4ଟା ସ୍ତମ୍ଭ ଅଛି, ଏ ସ୍ତମ୍ଭ ଉପରେ ଆପଣମାନେ ଯଦି ଡିପେଣ୍ଡ କରିଯିବେ, ତାହେଲେ ଆପଣଙ୍କୁ ସେ ଯେଉଁ କହୁଛନ୍ତି ଯେ ମୁକ୍ତି ମିଳିଯିବ, ଯାଇକରି ବ୍ରହ୍ମ ସାଙ୍ଗରେ ମିଳନ ହେଇଯିବ, ଏସବୁ ବାଜେ କଥା। ମୁଁ ତାକୁ ଦେଖିଲି ସେଗୁଡ଼ାକର ମିନିଂ ନାହିଁ କିଛି। ବା ଜୀବନ ମୁକ୍ତି କହିଲେ କ'ଣ ନା ଯାଇକରି ସମୁଦ୍ରରେ ଯେମିତି ନଦୀ ମିଳିଯାଉଛି, ସେଗୁଡ଼ା ବି ସବୁ ମିଛ କଥା। ଏଠି ଯେଉଁ ଜିନିଷ ଶିଖା ହେଇଛି, ମୁକ୍ତି ମାନେ ସମସ୍ତ ଥଟ୍ସରୁ ମୁକ୍ତି ମିଳିଯିବ, କୌଣସି ଥଟ୍ସ ଭିତରେ ରହିବନି। ଏଇଟା ହେଉଛି ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକୁ ଏକ୍ସପିରିଏନ୍ସ କରୁଛି। ଦିନେ ଦିନେ ମୁଁ ବହୁତ ସମୟ ବସିଯାଏ, ସାଇଲେଣ୍ଟଲି, ଏବଂ ମୁଁ ସାଇଲେଣ୍ଟଲି ମୋ ବାବା ସାଙ୍ଗରେ କଥା ହେଉଥାଏ। ମୋ ସାଙ୍ଗରେ ଆଉ କେହି ନଥାନ୍ତି। ମୋ ସାଙ୍ଗରେ ମୋର ଗୋଟେ ଅଲଗା ସେପାରେଟ୍ ମେଡ଼ିଟେସନ୍ ରୁମ୍ ଅଛି। ସେଇ ରୁମ୍ରେ ମୁଁ ବସିଗଲେ ମୁଁ ସଂସାରରେ କିଛି ଜିନିଷ ମନେ ପକାଇ ପାରେନି। ମୁଁ କେବଳ ବାବା ସହିତ ଏବଂ ସେ ଜ୍ୟୋତି ସାଙ୍ଗରେ ମୋ ଜ୍ୟୋତି ମିଶିଯାଏ। ପିଲାଦିନେ ଯେମିତି +2 ପରେ ଇଏ ଯେଉଁ କ'ଣ ପିୟୁ ସାଇନ୍ସ ପରେ ଯେମିତି ମୁଁ ଜ୍ୟୋତି ଦର୍ଶନ କରୁଥିଲି, ସେମିତି ବହୁତ ସମୟରେ ମୁଁ ସେ ଜ୍ୟୋତିକି ବି ଅନେଇ ରହିଥାଏ ଏବଂ ଜ୍ୟୋତିର ସହିତ ବି କଥା ହୁଏ ଏବଂ ଜ୍ୟୋତି ମୋ ସହିତ କଥା ହେଲା ଭଳିଆ ମୁଁ ସଦାବେଳେ ଅନୁଭବ କରିଛି। ଆଉ ମୁଁ ମୋର ନିବେଦନ, ଯେଉଁମାନେ ବି ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନେ ଯଦି ରିଏଲି ଶାନ୍ତି ଖୋଜୁଥାନ୍ତି ବା ରିଏଲି ଜ୍ଞାନ ଜାଣିବାକୁ ଚାହୁଁଥାନ୍ତି, ଜ୍ଞାନ କ'ଣ, ତାହେଲେ ଆସନ୍ତୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀରେ ଜଏନ୍ କରନ୍ତୁ ଏବଂ ଫ୍ରି ଅଫ୍ କଷ୍ଟ, ପୁରା ମୁଫତ ଆପଣ ଏ ଜ୍ଞାନ ପାଇପାରିବେ ଏବଂ ଜ୍ଞାନରୁ ଧାରଣା ନେଇକରି ଆପଣ ମୁକ୍ତି ମଧ୍ୟ ପାଇପାରିବେ। ମୁକ୍ତି ଅର୍ଥାତ୍ ମୁଁ ଏଠି ଥରେ କହିଦେଉଛି, ମୁକ୍ତି ମାନେ ଏଇଆ ନୁହେଁ ଯେ ଆପଣ ଯାଇକରି ବ୍ରହ୍ମରେ ଲୀନ ହେଇଯିବେ। ମୁକ୍ତି ଅର୍ଥାତ୍ ସମସ୍ତ ବଣ୍ଡେଜ, ସମସ୍ତ ବଣ୍ଡେଜର ଓଡ଼ିଆ କ'ଣ, ସମସ୍ତ ବନ୍ଧନରୁ ଆପଣମାନେ ମୁକ୍ତି ପାଇଯିବେ। ଆଉ ଦ୍ୱିତୀୟ କଥା ହେଲା, ଏ ମୁକ୍ତି ପାଇବା ସହିତ ବାବାଙ୍କ ସାନ୍ନିଧ୍ୟ ଲାଭ କରି ଆପଣଙ୍କ ବାବାଙ୍କ ରାଜ୍ୟ ଅର୍ଥାତ୍ ସ୍ୱର୍ଗରେ ବିଚରଣ କରିବେ। ସେ କେମିତି ବିଚରଣ କରିବେ? କଳିଯୁଗ ସରି ଆସିଲାଣି, ୟା ପରେ ସତ୍ୟଯୁଗ ହେବ ଏବଂ ସତ୍ୟଯୁଗରେ ଆପଣମାନେ ବାବାର ସହଯୋଗୀ ହେଇ, ଅର୍ଥାତ୍ କୃଷ୍ଣ ହେଇବେ, ଯେତେବେଳେ ଜନ୍ମ ହେବେ କୃଷ୍ଣ, ସେତେବେଳେ ତାର ସାଥୀ ହେବେ ବା ତା ସହଯୋଗୀ ହେଇକରି ଆନନ୍ଦ ହିଁ ଆନନ୍ଦ ଉପଭୋଗ କରିବେ। ଓମ୍ ଶାନ୍ତି।